ଭାରତୀୟ ମଜଦୁର ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବୀପତ୍ର ପ୍ରଦାନ। ରାୟଗଡ଼ା ଭାରତୀୟ ମଜଦୁର ସଂଘ ସହ ବନ୍ଧିତ ଭାରତୀୟ ମେଡିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀ ଅମରେଶ ମହାପାତ୍ରଙ୍କୁ ମାନସିକ ନିର୍ଯାତନା, ଆର୍ଥିକ ନିର୍ଯାତନା, ଅନୈତିକ ବଦଳି ପ୍ରତିବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରକାଶ ଥାଉ କି ଶ୍ରୀ ମହାପାତ୍ର ଦୀର୍ଘ 18 ବର୍ଷ ଧରି ଲିପୁନ ଲିମିଟେଡ୍ କମ୍ପାନୀରେ ମେଡିକାଲ ସେଲ୍ସ ରିପ୍ରେଜେଣ୍ଟେଟିଭ ଭାବେ କାର୍ଯ୍ୟରତ ଥାଇ ୟୁନିୟନର ସାଧାରଣ ସମ୍ପାଦକ ଦାୟିତ୍ୱ ହଡ଼ପ ତୁଲାଉଥିଲେ। ଗତ 30/5/2023 ଠାରୁ ତାଙ୍କୁ ଅପରପକ୍ଷ ୟୁନିୟନର ପ୍ରରୋଚନାରେ କମ୍ପାନୀ କର୍ତ୍ତୃପକ୍ଷ ମାନସିକ, ଶାରୀରିକ, ଆର୍ଥିକ ନିର୍ଯାତନା ଯନ୍ତ୍ରଣା ଦେବା ସହିତ ଅନୈତିକ ଭାବେ ବମ୍ବେଇ ବଦଳି କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଶ୍ରମିକ ବିରୋଧୀ ଅଟେ। ତେଣୁ ଏହାର ପ୍ରତିବାଦରେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଉଛି। ଏ ଅବସରରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟର ଲଳିତ ମଣ୍ଡଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ନିବେଦନ କରିଛନ୍ତି, ଏହାର ସ୍ଥାୟୀ ପ୍ରତିକାର ପୂର୍ବକ ଉକ୍ତ ଶ୍ରମିକ ବିରୋଧୀ କମ୍ପାନୀର କାର୍ଯ୍ୟକଳାପକୁ ନିୟନ୍ତ୍ରିତ କରିବେ। ଉକ୍ତ ଦାବିଗୁଡ଼ିକ ମଧ୍ୟରେ ସାଧାରଣ ସମ୍ପାଦକ ଶ୍ରୀ ଅମରେଶ ମହାପାତ୍ରଙ୍କ ଉଦ୍ଦେଶ୍ୟମୂଳକ ବଦଳିକୁ ପ୍ରତ୍ୟାହାର କରିବା ସହିତ ବକେୟା ପ୍ରାପ୍ୟ ପ୍ରଦାନ କରାଯାଉ। ସରକାରଙ୍କ ଦ୍ୱାରା ସ୍ଥିରୀକୃତ ସେଲ୍ସ ପ୍ରମୋସନ ଆକ୍ଟ 1976 ଅନୁସାରେ ସମସ୍ତଙ୍କୁ ନ୍ୟାୟ ଦିଆଯାଉ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଲୁପିନ କମ୍ପାନୀର ଔଷଧର ମାନ ଯାଞ୍ଚ କରାଯାଉ। ଲୁପିନ କମ୍ପାନୀ ଦ୍ୱାରା ହେଉଥିବା ଅନୈତିକ ମେଡିସିନ ମାର୍କେଟିଂ ବନ୍ଦ କରାଯାଉ।
तमाम छोटी बड़ी खबरें
ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘ ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମୋହନ ରାव ମାଝୀ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଉପସଭାପତି ଦୁର୍ଗା ମାଧବ ଘୋଷ, ଧର୍ମ ସିଂ ନାଗ, ନେହା ସିଂ, ନିରଞ୍ଜନ ସେନାପତି, ତପନ କୁମାର କାଟରାକା, ଜୟଦେବ ସେଠ, ଏ ଆନନ୍ଦ ରାव, ଜିଲ୍ଲାର ସମସ୍ତ ନେତୃବୃନ୍ଦ ଉପସ୍ଥିତ ଥିଲେ।
କଥା ଆଜ୍ଞା, ଜଣେ 18 ବର୍ଷ କାମ କଲା ପରେ ତାକୁ ଅନୈତିକ ଭାବେ ବଦଳି କରାଯିବା ଏବଂ ଆର୍ଥିକ ଏବଂ ମାନସିକ ସ୍ତରରେ ତାଙ୍କୁ ନିର୍ଯାତନା କରିବା, ଏ ବିରୁଦ୍ଧରେ ଆଜି ଆମେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ। କଥା ହେଲା, ଆମର ଭାରତୀୟ ମେଡିକାଲ ରିପ୍ରେଜେଣ୍ଟେଟିଭ ଆସୋସିଏସନର ଅମରେଶ ମହାପାତ୍ରଙ୍କୁ ଯେଉଁଭଳିଆ ଭାବେ ସେ ଲିପୁନ କମ୍ପାନୀ ମାନସିକ ସ୍ତରରେ ଅତ୍ୟାଚାର କରି ଏବଂ ଆର୍ଥିକ ନିର୍ଯାତନା ଦେବା ଏବଂ ଅନୈତିକ ଭାବେ ତାଙ୍କୁ ବମ୍ବେ ବଦଳି କରିବା ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭାରତୀୟ ମଜଦୁର ସଂଘର ଅନୁବନ୍ଧିତ ଭାରତୀୟ ମେଡିକାଲ ରିପ୍ରେଜେଣ୍ଟେଟିଭ ଆସୋସିଏସନ ତରଫରୁ ଅମରେଶ ଭାଇଙ୍କ ବଦଳି ରଦ୍ଦ କରିବା ପାଇଁ, ବଦଳିକୁ ବନ୍ଦ କରିବା ପାଇଁ ଏବଂ ତାଙ୍କୁ ଯେଉଁଭଳି ଅତ୍ୟାଚାର, ତା ବିରୁଦ୍ଧରେ ଆଜି ସାରା ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବିପତ୍ର ପ୍ରଦାନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଉଛି, ଯେଉଁ ଲିପୁନ କମ୍ପାନୀ ଓଡ଼ିଶାରେ ଯେଉଁ ହିସାବରେ ଯେଉଁ ମେଡିସିନ ଗୁଡ଼ାକ ସେ ବିକ୍ରି କରୁଛନ୍ତି, ସେ ମାନ ତାଙ୍କୁ ଇନକ୍ୱାରି କରାଯାଉ ଏବଂ ଯେଉଁ ହିସାବରେ କର୍ମଚାରୀମାନଙ୍କୁ ସେ ଅତ୍ୟାଚାର କରୁଛନ୍ତି ଏବଂ ମାନସିକ ମାନେ ଅତ୍ୟାଚାର କରୁଛନ୍ତି, ତା ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନକ୍ୱାରି କରନ୍ତୁ। ଏଇଆ ପାଇଁ ଆଜି ଆମେ ଦାବିପତ୍ର ଦେଇଥିଲୁ ଏବଂ ଭାରତୀୟ ମଜଦୁର ସଂଘରୁ ଆଜି ଚେତାବନୀ ଦଉଛୁ, ଏ ଅମରେଶ ଭାଇଙ୍କୁ ଯଦି ତୁରନ୍ତ ତାଙ୍କର ଯେଉଁ ଅସୁବିଧା ଅଛି ସମାଧାନ ନ କରନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।